ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଟିକେ ଅଫିସରୁ ଜଲ୍ଦି ବାହାରି ପଡ଼ିଛି। ଏବେ ଟିକେ ଯିବା ନୂଆ ରୁମ୍ ଦେଖିବା ଲାଗି। ଆଉ ପୁରା ଗରମ ତାତି ପବନ ହେଉଛି। ଅଫିସରୁ ଜଷ୍ଟ ଏବେ ବାହାରିଲି। ତ ଏବେ ଆମେ ଯିବା ଗାଡ଼ିରେ ଯିବା, ଟିକେ ନୂଆ ରୁମ୍ ଦେଖିବା। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୁରୁଗ୍ରାମ ହରିୟାଣାରେ ରୁମ୍ ରେଣ୍ଟ କେମିତି ଅଛି, ଲାଇକ୍ ଗାଁ ଭିତରେ ଆଉ ଗୋଟେ ହେଉଛି ସୋସାଇଟି ପ୍ଲାଟଫର୍ମ। ତ ସବୁଠି ରୁମ୍ ଲାଇକ୍ ଡିଫରେଣ୍ଟ ପ୍ରାଇସ୍ ଅଛି। ତ ଏଇଟା ଆମେ ଚେକ୍ କରିବା ଆଜି। ଆଉ ଆଜବେଷ୍ଟ ଘର ବି ଅଛି, 2,500ରୁ 5,000 ଭିତରେ ମିଳିଯିବ। ଆଉ ସୋସାଇଟିରେ 10,000 ଏବଭ୍। ଠିକ୍ ଅଛି। ତ ଏବେ ଟ୍ରାଫିକ୍ ବହୁତ ଅଧିକ। ସାଙ୍ଗମାନେ, ଅଫିସରୁ ବାହାରି ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ସୁଭାଷ ଚୌକ ଦେଇ ଝାରସା ଯିବାର ରୋଡ଼ରେ। ଆଉ ଯେହେତୁ ଅଫିସ୍ ଟାଇମ୍ ଥିଲା, 6:45 ଥିଲା, ତ ରୋଡ଼ ଥିଲା ବହୁତ ହି ଜାମ୍। ଆପଣ ଦେଖିପାରୁଥିବେ, ଦୁଇ ପଟରେ ଆମର ସପିଂ ମଲ୍ ରହୁଛି, କମର୍ସିଆଲ ବିଲ୍ଡିଂ ରହୁଛି। ଆଉ ଏଇଟା ଫ୍ଲାଏଓଭର ଯାଇଛି, ଯାହା ତଳେ ଆମେ ଯାଇଥିଲୁ। ଆଉ ଏଇଠୁ ପ୍ରାୟତଃ 10ରୁ 15 ମିନିଟ୍ ସମୟ, ଯେଉଁଠି ଆମେ ରୁମ୍ ଦେଖିବା ପାଇଁ ଯାଉଛୁ। ଆଉ ଗାଡ଼ି ବହୁତ ହି ଜାମ୍ ଥିଲା ରାସ୍ତା। ତ ଯେମିତି ହଉ ଆମେ ଯାଇ ପହଞ୍ଚି ଯାଇଥିଲୁ। ଠିକ୍ ଅଛି। ଆଉ ଏଇ ଯେଉଁ ରୋଡ଼ଟା ଯାଇଛି, ଏଇଟା ଡାଇରେକ୍ଟଲି ସୁଭାଷ ଚକକୁ ଯାଇଛି। ସେପଟରେ ଏଇଟା ଯାଇଛି ସଦର ମାର୍କେଟ। ସିଧା ଯଦି ଆପଣ ଯିବେ, ପୁରା ସଦର ମାର୍କେଟରେ ଯାଇ ପହଞ୍ଚିବେ। ଆଉ ଡାହାଣ ପଟରେ ଆପଣଙ୍କ ରାଜୀବ ଚୌକ, ଆଗକୁ ସିଧା ରାଜୀବ ଚୌକ ଆଉ ସୁଭାଷ ଚୌକ ରହିବ। ଏଗୁଡ଼ା ସବୁ ହଳଦୀରାମ ବିଲ୍ଡିଂ ଅଛି, ରେଷ୍ଟୁରାଣ୍ଟ। ଆଉ ବାକି ସ୍ପେସ୍ ବିଲ୍ଡିଂ ଅଛି ଏଠି, କମର୍ସିଆଲ ସ୍ପିନି ବିଲ୍ଡିଂ ଅଛି। ଆଉ ଆମର ବିଲ୍ଡିଂରେ ଏ ସବୁ ବ୍ଲୁ ଗାଡ଼ି ଚାଲିଛି, ଇଲେକ୍ଟ୍ରିକ୍ ଗାଡ଼ି। ଏଇଟା ହେଉଛି ସ୍ପିନି ବିଲ୍ଡିଂ, ଏ ଯେଉଁଟା ଆପଣ ଦେଖୁଛନ୍ତି ସ୍ପିନ୍ ବିଲ୍ଡିଂ। ଆଉ ଏଇଟା ଆପଣଙ୍କର ବ୍ଲୁ ଇଲେକ୍ଟ୍ରୋନିକ୍ ଗାଡ଼ି ଯେଉଁଗୁଡ଼ା ସବୁ ଚାଲିଛି ମାର୍କେଟରେ, ସେଇଟା ଆମ ଅଫିସର ବେସମେଣ୍ଟରେ ସେମାନଙ୍କର ଚାର୍ଜିଂ ପଏଣ୍ଟ ରଖିଛନ୍ତି। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଅତୁଲ ମେମୋରିଆଲ ସ୍କୁଲ ପାଖରେ। ସେଠୁ ଥିଲା ରୁମ୍ କିଛି ବାଟ, ମାନେ 3ରୁ 4 କିଲୋମିଟର। ଏଇଟା ଥିଲା ରୋଡ଼।
ଆଉ ରୋଡ଼ର ସାମ୍ନାରେ ଥିଲା ଅତୁଲ ମେମୋରିଆଲ ସ୍କୁଲ, ଯେଉଁଟା ଆପଣ ଦେଖିପାରୁଥିବେ।
हेलो, हाँ जी सर जी, ये मैं मेरे सामने ही ना अतुल।
लगवा दूंगा अभी एक दो दिन में, अगर आप सेटिंग करते हो तो।
ये वाला कितना है प्राइस?
ये 8,000 रुपये का है, जिस कंडीशन में है इस कंडीशन में। इसमें जो आपको दिख नहीं रहा वो एक है, 3-4 घंटे का लाइट जाएगा तो पावर बैकअप है, एक लाइट एक फैन है, एक लाइट एक फैन का।
पावर बैकअप नहीं है। हाँ, है ना।
हाँ, और एक कॉमन आरओ है पानी पीने का।
लगा दो।
बस ये दो चीज़ें जो आपको दिख नहीं रही, बाकी जो है आपके सामने।
आरओ का पानी कहाँ है?
ग्राउंड फ्लोर से लेना पड़ेगा।
ओहो।
तो कितना लेना, 5 लीटर लेना, एक दिन 2 बोतल भर लेंगे आते वक्त। कूड़ा डाले आए, वहीं हाथ धो के बढ़िया अपना पानी भर ले। कूड़ा का नीचे गार्बेज बड़ा रखा, वो भी नीचे ग्राउंड पे।
अच्छा, हाँ, कूड़ा डालने का कहाँ पर है?
ऊपर फ्लोर पे नहीं भेजने देते हम लोग।
अच्छा, ग्राउंड में ही है। हाँ।
किराएदार तो बोलते हैं हम छोड़ेंगे तो दे देंगे, कभी किसी का जूता नहीं, कभी चप्पल नहीं, कभी कुछ नहीं, रोज सुनना पड़ता है।
हाँ।
ऊपर नहीं आने देते हम लोग।
अच्छा।
सफाई वाला हमारा बंदा आता है परमानेंटली। रूम का खुद करोगे, रूम का कचरा अपना अंदर डस्टबिन में डालोगे, बाहर का ऊपर फेंकोगे।
अच्छा, तो उसका कितना चार्जेस होता है?
वो उसका नहीं होगा।
अलग से देना पड़ता है?
इलेक्ट्रिक बिल अंकल जी।
ओनली बिजली देनी है आपको अलग से।
नहीं, बिल तो ये लेता है।
कोई बात नहीं, मैं आपको वो बता रहा हूँ, जहाँ पे वैशाली दिक्कत हो रहा है वहाँ पे लाइट है, जो गेट है ना, एक रहता है, खुला रहता है छोटा।
ଏ ନମ୍ବରଟା କାହାର?
ତାରି ବା। ଆଉ ଗୋଟେ ଲୋକଟା ପାଖକୁ ଫୋନ୍ କରିଥିଲି, ସେ କହିଲା 11,000 ରୁମ୍ ରେଣ୍ଟ।
ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ଆମେ କାଠ ମାର୍କେଟକୁ ଆସିଛୁ। ଘର ପାଇଁ ଗୋଟେ ଭଗବାନଙ୍କର ଯେମିତି ବିମାନ ଯାଏ, କାଠ ମାର୍କେଟକୁ ଆସିଛୁ। ଟ୍ରାଫିକ୍ ବି ତ ଜାମ୍ ଅଛି, ଦେଖିବା କେମିତି କ'ଣ ରହୁଛି ବିମାନ। ये बेड कैसे आ रही है भैया? लाल सेम ऐसे ही हम ले लिए, दूसरा कलर का।
लाल।
ये कैसे आ रहा है अभी?
ये भैया 16,000 रुपये का।
16। ଟୋଟାଲ ଏପଟରୁ ଏଣ୍ଡ ପର୍ଯ୍ୟନ୍ତ ସବୁ କାଠ କାମ, ଭାଇମାନେ ଘଷାଘଷି ଚାଲିଛି ଏପଟରେ। ଆଉ ସବୁ ଡାଇନିଂ ଟେବୁଲ ପାଇଁ ଏଇଟା ଶୋ। ଏସବୁ ଚଉଁରା ସିଷ୍ଟମ ହେଇଛି, ଟୁଲ ଏଗୁଡ଼ା ସବୁ, ଆଲମାରି ଏଗୁଡ଼ା ସବୁ ଜିନିଷ ରଖିବା ପାଇଁ। ଭାଇ ତାଙ୍କର କାମ ଚଲେଇଛନ୍ତି। ଚେୟାର।
ତୁ କ'ଣ ସେଠି କ'ଣ ଥୋଇ ଦେଇକିନା ଆଇଛୁ? और ये पेस्टिंग सारे ऐसे छूट भी रहे हैं। नहीं यार, ये पसंद नहीं आया।
ଛୋଟ ଛୋଟ ବିମାନ ମିଳୁଛି 1150, 1200। ଆଉ ମନ୍ଦିର ଟାଇପ୍ର ଅଛି, ସେଟା 2500, 5000 ଭଳିଆ।
ଆଗରୁ ଏପଟ ସେପଟ ମଧ୍ୟ ଚାଲିଛି। ଦେଖିବା, ଆଗକୁ ଯାଇ ଚେକ୍ କରିବା। ଗରମ ବଢ଼ିବାରେ ଲାଗିଛି। ଏ ଖଟ ଗୁରା 15-16 ହଜାରରୁ କମ୍ ନାହିଁ। ଗୋଟେ ସବୁ ଲୁହା ଜିନିଷ।
ऊपर में कुछ बिछा दे।
अरे वो हाइट तो ज़्यादा हो जाएगा।
ସାଙ୍ଗମାନେ, ଏଇଟା ଆମର ବିଭାନ ଆସିଲା, ଛୋଟିଆଟା, 950ରେ ଫାଇନାଲ୍ ହେଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ କାଠ ମାର୍କେଟରୁ ବିଦାୟ ନେଉଛୁ। ପୁଣି ଯିବା ଏବେ ଟିକେ ଆମେ।
आयनगर।